Hi friends, good morning all of you. Welcome to my YouTube channel Debrekha Odia Vlog. ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି କିଛି ରେସିପି ନେଇକି ଆସିଛି କିଛି ଦିନ ଗ୍ୟାପ୍ରେ, କାହିଁକିନା ମୁଁ ଟିକେ କିଛି ରେସିପି ଦେଇପାରୁନଥିଲି ଆପଣମାନଙ୍କୁ, ସେଥିପାଇଁ ସରି। ଆପଣମାନେ ଯଦି ମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, then please like, share and subscribe. ଆଜିର ରେସିପି ମୁଁ ଆପଣଙ୍କୁ ଜଣାଉଛି। ଆଜିର ରେସିପି ହେଉଛି ପକୁଡ଼ି ତରକାରୀ। ସାଧା ରେସିପି ଆଜି ଅଛି ଗୋଟେ, କାହିଁକିନା ସମସ୍ତେ କିଛି ସାଧା ଖାଆନ୍ତି କେତେବେଳେ କେମିତି, ତ ସାଧା। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ଚାଲନ୍ତୁ କିଚେନକୁ ଯିବା। ଦେଖନ୍ତୁ, ମୁଁ ପକୁଡ଼ି ଆଳୁ ତରକାରୀ ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଯାଇଛି। କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଫାଷ୍ଟ ବେସନ ନେଇଛି, ଏଠି ଅଦା ରସୁଣ ପେଷ୍ଟ କରି ନେଇଛି, ଏଠି ପିଆଜକୁ ଚପିଂ କରିନେଇଛି, ଏଠି ଆଳୁ 2ଟା ଆଳୁ ନେଇଛି, କସ୍ତୁରୀ ମେଥି, ତେଜପତ୍ର, ଡାଲଚିନି, ଗୁଜୁରାତି। ବେସନକୁ ଯେଉଁ ପକୁଡ଼ି ଛାଣିବା ଲାଗି ନେଇଛି ଫ୍ରିଡ଼ମ୍ ଅଏଲ୍, ତରକାରୀ ପାଇଁ ସୋରିଷ ତେଲ। ଏପଟେ ମସଲା ସବୁ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର, ଲୁଣ, ଧନିଆ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଦମ ଆଲୁ ମସଲା, ଗରମ ମସଲା। ତ ଏବେ ଷ୍ଟାର୍ଟ କରିବା। ଏବେ ଆମର ଫାଷ୍ଟ ଷ୍ଟାର୍ଟ କରିବା କ'ଣ, ବେସନକୁ ଆଗେ ପକୁଡ଼ି ପାଇଁ ବନେଇଦେବା। ତା'ର ସବୁ ଯାହା ଦରକାର। ବେସନରେ ଆମେ ହାଲକା ଅଦା ରସୁଣ ପେଷ୍ଟ ନେବା। ପିଆଜ 2 ଚାମଚ ନେବେ, ଆପଣ ଚପିଂ କରିଥିବେ ସେଇଠୁ ନେଇଯିବେ 2 ଚାମଚ। ଦେଖନ୍ତୁ, ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହାଲକା ଲଙ୍କା ଗୁଣ୍ଡ, ଗରମ ମସଲା ଟିକେ। ଏବେ ଆମେ ଆକୁ ପାଣି ଦେଇକି ଚକଟି ନେବା। ଟିକେ ଜଷ୍ଟ ଲାଇଟ୍, ପୁରା ହାଲକା ହଳଦୀ ନେଇଯିବେ। ମୁଁ ଏବେ ଆକୁ ମିକ୍ସ କରିନେଉଛି। ମିକ୍ସ କରିକି ଆପଣମାନଙ୍କ ସହିତ କଥା। ଦେଖନ୍ତୁ, ମୁଁ ଏବେ ପକୋଡ଼ି ପାଇଁ ପୁରା ବ୍ୟାଟର୍ ବନେଇ ନେଇଛି। ଆପଣ ଏତିକି ଥିକ୍ରେ ବନେଇବେ। ମୁଁ ଏବେ ଦେଖନ୍ତୁ, କଡ଼େଇରେ ବି ତେଲ ଗରମ କରିନେଇଛି। ଏବେ ଆମେ ହାଇ ଫ୍ଲେମ୍ କରିଦେବା, କାରଣ ତେଲ ଗରମ ହେବାର ଅଛି। ତାପରେ ଆମେ ପକୋଡ଼ି ଛାଣିନେବା। ତେଲ ତ ଗରମ ହେଇସାରିଛି, ଆପଣ ଜାଣିପାରୁଥିବେ। ମୁଁ ଖାଇବା ସୋଢ଼ା ନେଇନି, କାହିଁକିନା ଖାଇବା ସୋଢ଼ା ନେଇଗଲେ କ'ଣ ନା ପକୋଡ଼ି ଫୁଲିଯାଏ ଅଧିକ, କାହିଁକିନା ମୁଁ ଆକୁ ତରକାରୀରେ ପକାଇବି, ସେଥିପାଇଁ ନେଇନି, କାହିଁକିନା ଅଧିକ ଫୁଲିଗଲେ ତରକାରୀ ପୁରା ଫିଟିଯିବ, ସେଥିପାଇଁ। ଆଚ୍ଛା, ଆକୁ ଆମେ ଏବେ ଭଲସେ ଫ୍ରାଏ କରିନେବା, ପକୋଡ଼ିକୁ ଛାଣି ନେବା। ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅଲମୋଷ୍ଟ ପକୋଡ଼ି ଆମର ଗୋଟେ ହେଇସାରିଛି। ଆପଣ ଆପଣଙ୍କ ହିସାବରେ ତାକୁ ଫ୍ରାଏ କରିବେ। ଆପଣ ଯଦି ଟିକେ ଅଧିକ କ୍ରିସ୍ପି ଚାହୁଁଥିବେ, ତାକୁ ଟିକେ ଅଧିକ ଟାଇମ୍ କରିବେ, ନହେଲେ ନାହିଁ। ଆପଣ ଆପଣଙ୍କ ହିସାବରେ ଛାଣିବେ। ମୁଁ ଏବେ ୟାକୁ ଖୋଲି ନେବି। ବାକି ବ୍ୟାଟର୍ ଥିବ ତାର ଯେତିକି ଅଛି, ମୁଁ ତାକୁ ବି ବନେଇ ନେଉଛି, କାହିଁକିନା ଟୋଟାଲ୍ ବନେଇକି ଆପଣଙ୍କୁ ଦେଖେଇଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଆପଣଙ୍କୁ ବି ବୋରିଂ ଲାଗିବ। ତେଣୁ ମୁଁ ସ୍କିପ୍ କରି କରି ନେଇକି ଆପଣଙ୍କୁ ଟୋଟାଲ୍ ରେସିପି ଆପଣଙ୍କୁ ସେୟାର କରିନେଉଛି। ବାକି ବେସନରେ ମୁଁ ବେସନ ଯେଉଁ ବ୍ୟାଟର୍ ବନେଇଛି, ସେଥିରେ ମୁଁ ବାକି ଛାଣି ନେଉଛି। ତାପରେ ଆପଣଙ୍କ ସହ କଥା ହେଉଛି। ସବୁ ପକୁଡ଼ି ଛାଣି ନେଇଛି। ଏବେ ଆମେ ଯେଉଁ ଆଳୁକୁ ସବୁ ସିଝେଇକି ରଖୁ, ତାକୁ ଟିକେ ଭଲସେ ଛାଣିଦେବା, କାହିଁକିନା ଆଳୁଟା ଫିଟିବନି, ଭିତରେ ସିଝିଯିବ କିନ୍ତୁ ଉପରଟା ଫିଟିବନି, କାହିଁକିନା ଟିକେ ଭଲ ବି ଦେଖାଯିବ। ସେଥିପାଇଁ ଆଳୁଟାକୁ ଟିକେ ହାଲକା ଆମେ ସେଇ ତେଲରେ ଭାଜି ନେବା। ଦେଖନ୍ତୁ, ଏବେ ତ ଆମର ଆଳୁ ପ୍ରାୟ ହେଇଗଲାଣି। ତାକୁ ଆମେ ଡିପ୍ ଫ୍ରାଏ କରିବା ନାହିଁ, ଜଷ୍ଟ ହାଲକା ଫ୍ରାଏ କରିବା। ତେଣୁ ମୁଁ ଏବେ ତାକୁ ଖୋଲି ନେଉଛି ପ୍ଲେଟ୍କୁ। ଦେଖନ୍ତୁ, ଆଳୁର କଲର୍ସ କେମିତି ସବୁ ପଳେଇ ଆସି ଫ୍ରାଏ କଲା ପରେ। ତେଣୁ ଆମେ ଏବେ ତରକାରୀ ରେଡ଼ି କରିବା। ତରକାରୀ ରେଡ଼ି କରିବାକୁ ମୁଁ ଏଇ ତେଲକୁ ଏଠି ତାକୁ ମୁଁ ଖୋଲିକି ସୋରିଷ ତେଲ ପକାଇ ନେଉଛି। ମୁଁ ଏବେ ସୋରିଷ ତେଲ ନେବି ତରକାରୀ ପାଇଁ। ଆପଣ ଚାହିଁଲେ ଆଉ ଗୋଟେ ପ୍ୟାନ୍ରେ କରିପାରିବେ, କିନ୍ତୁ ମୁଁ ସେଇ ପ୍ୟାନ୍ରେ କରିନେଲି। ଆଉ ଗୋଟେ ପ୍ୟାନ୍ କଲେ ଆପଣ ଜାଣିଛନ୍ତି ଅଧିକ ବାସନ ମାଜିବା କେତେ କଷ୍ଟ, ସେଥିପାଇଁ ମୁଁ ସେଇ ପ୍ୟାନ୍ ନେଇଗଲି। ବାସ୍, ଏବେ ତେଲ ଗରମ କରିକି ଛାଡ଼ିଦେବା। ତାକୁ ଏଠି ମୁଁ ଥୋଇ ଦେଉଛି। ଦେଖନ୍ତୁ, ଏବେ ତେଲ ପୁରା ଗରମ ହେଇସାରିଛି। ଆମେ ଏଥିରେ ଜଷ୍ଟ ଏତିକି ଚିନି ମୁଁ ଆଡ଼୍ କରିଛି, କେବଳ କଲର୍ ଆସିବା ଲାଗି। ଆପଣ ଚାହିଁଲେ ୟାକୁ ଆଡ଼୍ କରିବେ, ନହେଲେ ନାହିଁ, କିଛି ଅସୁବିଧା ଆପଣଙ୍କର ନାହିଁ। ଆଡ଼୍ କରିନେଇଛି। ଏବେ ଆମେ ତେଜ ପତ୍ର ପକାଇ ନେବା। ତାପରେ ଚପ୍ ହେଇଥିବା ପିଆଜ, ଆପଣ ଗୋଟା ଗରମ ମସଲା ଚାହିଁଲେ ତେଲରେ ଆଡ଼୍ କରିନେବେ, କିନ୍ତୁ ମୋତେ ଟିକେ ତେଲରେ ଆଡ଼୍ କଲେ ମୋତେ ଲାଗେ କି ବାସ୍ନା ଟିକେ କମ୍ ଆସେ। ସେଥିପାଇଁ ମୁଁ ମସଲା କଷିବା ଟାଇମ୍ରେ ନିଏ, ଅଧା ଅଧି ହେଇଗଲା ପରେ ମୁଁ ସେଇ ଟାଇମ୍ରେ ନିଏ। ଏବେ ଆମେ ପିଆଜକୁ ଟିକେ, ପିଆଜର କଲର୍ ବ୍ରାଉନ୍ କଲର୍ ଆସିବା ଯାଏଁ ୱେଟ୍ କରିବା। ଆପଣ ପିଆଜ ପକାଇ ସାରିଲା ପରେ ହାଲକା ଟିକେ ଲୁଣ ପକାଇଲେ ମାନେ ପିଆଜ ଜଲ୍ଦି ସିଝିଯିବ ଆଉ ଜଲ୍ଦି ନରମ ହେଇଯିବ। ଆପଣ ଦେଖିକି ଲୁଣ ପକାଇବେ, କାହିଁକିନା ତରକାରୀ ମସଲା କଲା ପରେ ପକାଇବାର ଅଛି। ପକୁଡ଼ିରେ ବି ଲୁଣ ପଡ଼ିଛି, ଆଳୁ ଯେତେବେଳେ ମୁଁ ସିଝେଇଥିଲି ସେଥିରେ ବି ଲୁଣ ପକାଇଥିଲି, ତେଣୁ ଆପଣଙ୍କୁ ଦେଖିକି ହିଁ କରିବାକୁ ପଡ଼ିବ। ପିଆଜଟା ଚପ୍ କରିଦେଲେ କ'ଣ ଫାଇଦା ନା, ଜଲ୍ଦି ଆପଣଙ୍କ ପିଆଜ ମେଲ୍ଟ ହେଇଯିବ। ନହେଲେ ଟିକେ ବଡ଼ ବଡ଼ କରି କାଟିଲେ ତାକୁ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଚପ୍ କରିନି ଚପରରେ। ମୁଁ ଆପଣ ଯଦି ଚାହୁଁଛନ୍ତି ଚପ୍ କରିବା ପାଇଁ ମେସିନ୍ କିମ୍ବା କିଛି, ତ ତେଣୁ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନିଶ୍ଚିତ ଆପଣଙ୍କୁ ମୁଁ ଯେଉଁଥିରେ ଚପ୍ କରି ଆପଣଙ୍କୁ ଦେଖେଇବି। ତାର ବି ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ତାର ବି ଲିଙ୍କ୍ ଦେଇଦେବି, ମୁଁ ଯେଉଁଠୁ ଅର୍ଡ଼ର କରିଥିଲି। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କି ଏମିତି ଚପ୍ କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ମୋତେ ଜଣାଇବେ। ଏବେ ତ ପ୍ରାୟ ପିଆଜଟା ଫ୍ରାଏ ହେଇସାରିଛି। ଏବେ ଆମେ ଏଥିରେ ମସଲା ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲି, ଏଥିରେ ମୁଁ ପକାଇ ନେବି। ପକାଇ ନେବା। ଏଥିରେ ଏବେ ଆମେ ସବୁ ଗୁଣ୍ଡ ପାଉଡ଼ର ପକାଇବା। ଜିରା ଗୁଣ୍ଡ ନେଇଛି 1 ସ୍ପୁନ୍, ହଳଦୀ ଗୁଣ୍ଡ ବି 1 ସ୍ପୁନ୍। ଏଇଟା କଲର୍ ଲଙ୍କା, ଆପଣ ଆପଣଙ୍କ ହିସାବରେ, ଆପଣ ଯେତିକି କଲର୍ ଦରକାର ସେଇ ହିସାବରେ ନେବେ। ଧନିଆ ଗୁଣ୍ଡ ବି 1 ସ୍ପୁନ୍। ଲୁଣ ମୁଁ ଏବେ ନେବିନି। ଆପଣ ଏଥିରେ ଟମାଟୋ ବି ଆଡ଼୍ କରିପାରିବେ। ମୋ ପାଖରେ ଟମାଟୋ ସରିଯାଇଥିଲା, ସେଥିପାଇଁ ମୁଁ ଆଡ଼୍ କରିପାରିଲିନି। ତାକୁ ଆମେ ଭଲସେ ମିଶାଇକି ମସଲାକୁ କଷି ହେବାକୁ ଛାଡ଼ିଦେବେ। ମୁଁ ବି ଲୁଣ ବି ଏକାଥରେ ଆଡ଼୍ କରିଦେଉଛି ମସଲା ତରକାରୀ ପାଇଁ। ଆପଣ ସ୍ୱାଦ ଅନୁସାରେ ଦେଖିକି ଲୁଣ ନେବେ, କାହିଁକିନା ଆପଣ ତ ଜାଣିଛନ୍ତି କେତେ ଥର ଲୁଣ ପଡ଼ିଲାଣି ଏଥିରେ, ସେଇ ହିସାବରେ ନେବେ। ଆମେ ଏବେ ଭଲସେ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ବାସ୍, ଆମେ ଏବେ ଏଥିରେ କସ୍ତୁରୀ ମେଥି ଆଡ଼୍ କରିନେବା। ମୁଁ ଯେଉଁ ରଖିଥିଲି, ଦେଖନ୍ତୁ, ଯେଉଁ ରଖିଥିଲି କସ୍ତୁରୀ ମେଥି, ଡାଲଚିନି, ଗୁଜୁରାତି, ମୁଁ ଆକୁ ଏବେ ସବୁ ଆଡ଼୍ କରିନେଉଛି। ଯେହେତୁ ମସଲାଟା ହେଇ ଆସିଗଲାଣି, ମୁଁ ଏବେ ନେଇଯିବି, ଏଥିରେ ପକାଇଦେବି ଆଉ ଦମ ଆଳୁ ମସଲା। ଆପଣ ୟାକୁ ମାର୍କେଟରେ ପାଇଯିବେ ଆରାମସେ। ଦମ ଆଳୁ ମସଲା ପକାଇ ନେବେ। ତାପରେ ମସଲାକୁ ଭଲସେ ଚଲେଇ ନେବା, କାହିଁକିନା ମସଲା ଭଲ ନ ଲାଗିଲେ ତରକାରୀ ତ ଜମା ବି ଭଲ ଲାଗିବନି। ତେଣୁ ଆମେ ମସଲା ବନେଇ ଭଲସେ ବନେଇବା। ମସଲାର ସ୍ମେଲ୍, ମସଲାକୁ ଭଲସେ ବନେଇ ନେବା। ମସଲା ଜଷ୍ଟ ମୁଁ ହାଲକା ଟିକେ ପାଣି ଦେଇଦେବି। ଦେଖନ୍ତୁ, ଟିକେ ଜଷ୍ଟ ପାଣି ଦେଇଦେବି, ମସଲା ସିଝିବା ପାଇଁ ତାକୁ ଛାଡ଼ିଦେବେ। ପାଣି ଦେଇଦେଇକି ଆମେ ତାକୁ ଘୋଡ଼େଇ ନେବା। ତାକୁ ଘୋଡ଼େଇ ନେବା, ମସଲାକୁ ହବା ଯାଏଁ ରେଷ୍ଟ କରିନେବା। ମସଲା ସିଝି ଯାଇଥିବ, କଲର୍ ଭଲ ଆସିବ। ତାପରେ ମୁଁ ଆପଣଙ୍କୁ ଦେଖୁଛି କ'ଣ ହେଉଛି। ଓକେ, ଦେଖନ୍ତୁ, ମସଲା ତ 90% ହେଇସାରିଲାଣି। ଏବେ ଆମେ ଆଳୁକୁ ସବୁ ପକାଇ ନେବା, କାହିଁକିନା ଆଳୁଟା ଟିକେ ଫ୍ରାଏ ଆଉ ଟିକେ ଭଲସେ କଷି ହେଇଯିବ ତା ସହିତ, ମସଲା ସହିତ ହେଇଗଲା। ତାପରେ ଆମେ ଆଉ ଟିକେ ଜଷ୍ଟ ଆଉ 2ରୁ 3 ମିନିଟ୍ ତାକୁ ଘୋଡ଼େଇ ନେବା। ମସଲାକୁ ଆଳୁ ସହିତ ମିକ୍ସ କରି ନେଇକି ତାକୁ ବାସ୍ ବହୁତ କମ୍ ସମୟ, 2ରୁ 3 ମିନିଟ୍ ଆମେ ତାକୁ ଘୋଡ଼େଇ ନେବା। ତାପରେ କ'ଣ ହେଉଛି ମୁଁ ଦେଖାଉଛି। ଦେଖନ୍ତୁ, ଏବେ ତ ଆଳୁ ମସଲା ସହିତ କଷିଗଲାଣି। ଏବେ ଆମେ ଏଥିରେ ପକୁଡ଼ିକୁ ଆଡ଼୍ କରିନେବା। ତାକୁ ଆଉ ଥରେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏବେ ତ ହେଇଗଲା। ଏବେ ଆମେ ପାଣି ଆଡ଼୍ କରିନେବା। ଆପଣ ଯେତିକି ପାଣି ଚାହିଁବେ, ଝୋଳ ଯେତିକି ଚାହୁଁଥିବେ, ସେତିକି ହିସାବରେ ଆପଣ ପାଣି ନେବେ। ଆପଣ ଯଦି ରୁଟିରେ ୟାକୁ ଖାଇବାକୁ ଚାହିଁବେ, ତାହେଲେ ବହୁତ କମ୍ ପାଣି ନେବେ। ଯଦି ଭାତରେ ଖାଇବେ, ଆପଣଙ୍କ ହିସାବରେ ଆପଣ ପାଣି ନେବେ, କିଛି ସେଥିରେ ନାଇଁ। ଆମେ ଏବେ ହାଇ ଫ୍ଲେମ୍ କରିଦେବା, ଫୁଟିବାକୁ ଛାଡ଼ି ନେବା। ତାପରେ ହେଲେ କ'ଣ ହେଉଛି ମୁଁ ଦେଖୁ। ଦେଖନ୍ତୁ, ଏବେ ତ ପୁରା ତରକାରୀ ଫୁଟି ଆସିଲାଣି। ଆପଣଙ୍କ ଯେତିକି ପରିମାଣ ଝୋଳ ଦରକାର, ତାକୁ ଟିକେ ଅଧିକ ରଖିଥିବେ, କାହିଁକିନା ଏଇଟା ପକୁଡ଼ିଟା ସୋକ୍ କରିନେବ। ଏବେ ଆମେ ବାସ୍ ସରିଗଲା ରେସିପି। ଏଥିରେ ଜଷ୍ଟ ହାଲକା ଗରମ ମସଲା ଆପଣ ପକାଇ ନେବେ। ଗରମ ମସଲା ପକାଇକି ଆକୁ ଘୋଡ଼େଇ ନେବେ। ବାସ୍, ଏବେ ବନ୍ଦ କରିନେବେ। ଓକେ ଫ୍ରେଣ୍ଡସ୍, ଆଜିର ରେସିପି ସରିଯାଇଛି। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିକି ରହିଲି। ଆପଣଙ୍କୁ ଯଦି କିଛି ନୂଆ ରେସିପି ଦରକାର, ଆପଣ ମୋତେ ସିଓର ମୋତେ ଜଣାଇବେ। ହଁ, ତେଣୁ ଆଜିର ରେସିପି ଆପଣ କେମିତି ଲାଗିଲା, ମୋତେ ଟ୍ରାଏ କରିବେ, କରିକି ମୋତେ ଜଣାଇବେ। ଓକେ, ମୁଁ ଏବେ ରହୁଛି। Thank you, Tata.